ପଇସା ଦେଖନ୍ତୁ ସବୁ କିଛି। ଆପଣ ବିନା ପଇସାରେ ଆପଣ ଚଳିପାରିବେନି। ପଇସା ନ କମେଇ ପାଇଲେ ପ୍ରୋବ୍ଲେମ୍, ପଇସା ଯଦି ସେଭ୍ ନ କରିପାରିଲେ ପ୍ରୋବ୍ଲେମ୍, ଧାର ଉଧାର ହେଇଗଲା ପରେ ଦୁନିଆ ଟେନସନ୍, କିଏ ସୁସାଇଡ଼ କରୁଛି, କିଏ ଭିକାରୀ ହେଇଯାଉଛି। ସେଥିପାଇଁ ଆପଣ ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଭଲ ଭିଡ଼ିଓଟି। କି ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଷ୍ଟୋରି କହୁଛି। ସେ ପାଞ୍ଚ ଜଣ ସାଙ୍ଗ ଥିଲେ, ପାଞ୍ଚ ଜଣ ସାଙ୍ଗ, ତା ଭିତରେ ଜଣେ ଧନୀ ସାଙ୍ଗ ଥିଲା। ଏ ଚାରି ଜଣ ସାଙ୍ଗ କ'ଣ କଲେ, ଆରେ ମୋର ଟିକେ ପଇସା ଧାର ଦେ, ମୁଁ ତତେ ଦେଇଦେବି। ପ୍ରଥମ ସାଙ୍ଗଟି ତାକୁ କହିଲା, ନାଇଁରେ ଘରେ ମୋତେ ଭାରି ବ୍ୟସ୍ତ କରୁଛନ୍ତି, ମୋ ସ୍ତ୍ରୀ ମୋ ଛୁଆ କହୁଛନ୍ତି ଗୋଟେ କାର୍ କିଣିବା, ଆଉ ତୁ ମୋ ଜମିଟା ରଖିତା, ମୋ ଜମି ରଖିତା, ମୁଁ ତ 6 ମାସ ପରେ ଫେରେଇ ଦେବି, ମୋର ଇନକମ୍ ଆସିବ, ପଛରୁ ବହୁତ ଇନକମ୍ ଆସିବ, ମୁଁ ଦେଇଦେବି। ଏଇ ଯେଉଁ ଇନକମ୍ ଆସିବ ଯେଉଁଟା କହିକିନି ସେ କାର୍ଟେ କିଣିଦେଲା। ଧର ସପୋଜ ସେ ସାଙ୍ଗ ଆପଣଙ୍କୁ ଧାର ଦେଇଦେଲା କାର୍ କିଣିବା ପାଇଁ, ଆପଣ କାର୍ କିଣିଲା ସେ ଗୋଟେ ସାଙ୍ଗ। ଦ୍ୱିତୀୟ ସାଙ୍ଗ କହିଲା, ଆରେ ମୋତେ ଟିକେ କିଛି ପଇସା ଦେ, ତୁ ମୋ ଘରଟା ମର୍ଗେଜ ରଖିଥା, ତୋ ପାଖରେ ଥାଉ, ମୁଁ ଟିକେ ମ୍ୟୁଚୁଆଲ ଫଣ୍ଡ କିଛି ଲଗେଇ, ସବୁ କହୁଛନ୍ତି ମ୍ୟୁଚୁଆଲ ଫଣ୍ଡରେ ଧନୀ ହେଇଯାଉଛନ୍ତି, ପଇସା ଲଗେଇକି ଧନୀ ହେଇଯାଉଛନ୍ତି ସେୟାର ମାର୍କେଟରେ।
ସେୟାର ମାର୍କେଟରେ,
ସେମିତି ଥାର୍ଡ ସାଙ୍ଗଟା କହିଲା, ଆରେ ଦେ ମୋତେ କିଛି ପଇସା ଦେ, ମୋ ଘରଟା ବନ୍ଧା ରଖିଥା, ମୁଁ ବିଜନେସ୍ କରିବି, ନୂଆ ବିଜନେସ୍ କରିବି।
ଷ୍ଟାର୍ଟଅପ୍ ଗୋଟେ, ଆଜିକାଲି ଷ୍ଟାର୍ଟଅପ୍ ସବୁ ଆରମ୍ଭ କରୁଛନ୍ତି, ଷ୍ଟାର୍ଟଅପ୍ର ଜମାନା ଚାଲିଛି କହିଲେ।
ପୁରା ଜମାନା, କିନ୍ତୁ ଆଗ ପଛ ବିଚାର ନ କରିକି ଷ୍ଟାର୍ଟଅପ୍କୁ ଓହ୍ଲେଇ ପଡୁଛନ୍ତି, ଏକ୍ସପିରିଏନ୍ସ ନାହିଁ। ଆପଣ, ମୁଁ ସବୁବେଳେ କୁହେ, ଯେଉଁ ବିଜନେସ୍ କରିବ ଆପଣ ଆଗେ ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ତାପରେ ବିଜନେସ୍କୁ ଓହ୍ଲାନ୍ତୁ। ଚତୁର୍ଥ ସାଙ୍ଗଟି ସେ କ'ଣ କଲା, ତା ସାଙ୍ଗକୁ କହିଲା, ଦେଖ ମୋର ତ ବିଜନେସ୍ ଭଲ ଚାଲିଛି, ବର୍ତ୍ତମାନ ମୋ ବିଜନେସ୍ ସେଟଅପ୍ ହେଇଗଲାଣି, ମୁଁ ଚାହୁଁଛି ମୋ ବିଜନେସଟାକୁ ଏକ୍ସପାଣ୍ଡ କରିବା ପାଇଁ,
ଆଉ ଟିକେ ବଢେଇବା ପାଇଁ, ଆଉ ଟିକେ ତାକୁ
ବଢେଇବା ପାଇଁ, ଆଉ ମୋତେ କିଛି ପଇସା ଦେଇଥା, ମୋ ଜମିଟା ତୁ ରଖିଥା ମର୍ଗେଜ, କାଳେ ନଦେବି। ତେଣୁ ଚାରି ଜଣ ସାଙ୍ଗ ତାଠୁ ପଇସା ନେଲେ। ବର୍ତ୍ତମାନ ଦେଖନ୍ତୁ ଚାରି ଜଣ ସାଙ୍ଗଙ୍କର କ'ଣ ଅବସ୍ଥା ହେଲା। ଦେଖନ୍ତୁ, ପ୍ରଥମ ସାଙ୍ଗଟି ଯେ କାର୍ ହରିକା ନେଇକି ପଇସା ଧାର ନେଇକି ଜମିଟା ତା ପାଖରେ ରଖିଦେଇକିନି ସେ କାର୍ର ଦେଖନ୍ତୁ କାର୍ କିଣିଲା, କାର୍ରେ ଯେଉଁ ବୁଲିଲା ସ୍ତ୍ରୀ ପିଲାଙ୍କୁ ଧରିକି, କିଛି ରୋଜଗାର ନାହିଁ, ଇଆଡ଼େ ସିଆଡ଼େ ବୁଲିକି ଯୁଆଡ଼େ ଗଲା ବୁଲିଲା, ପଇସା ଦେବାକୁ ପଡ଼ିଲା, ସଉକ ପୂରଣ କଲା, କିନ୍ତୁ ଇନକମ୍ ଦେଖିଲା ବେଳକୁ ନାହିଁ।
ସଉକ ସବୁ ତାର ପୂରଣ କଲା, ଯାହାକି ତାର ସାର୍ ମେଣ୍ଟେନାନ୍ସ ମଧ୍ୟ ରହିଛି, ତାର ଫୁଏଲ ଅଛି।
EMI ଦେବାକୁ ପଡ଼ିଲା, ତେଲ ପକେଇବେ, ଆପଣ ଯୋଉଠି ବୁଲିବାକୁ ଯିବେ ରେଷ୍ଟୁରାଣ୍ଟ ଯିବେ ଖାଇବେ, ଏଇଭଳିଆ ସେ ଧାର ପରେ ଧାର କରି ତାର କିଛି ଦିନ ପରେ ସେ ଏତେ ଧାର କରଜରେ ବୁଡ଼ିଗଲା, ଲାଷ୍ଟକୁ କ'ଣ କରିବ, ସୁସାଇଡ଼ କରିବା ଛଡ଼ା ଆଉ କିଛି ବାଟ ନାହିଁ। ସେତେବେଳକୁ ଆଉ କେହି ବଞ୍ଚେଇ ପାରିବେନି ଆପଣଙ୍କୁ। ସେମିତି ଦ୍ୱିତୀୟ ମ୍ୟୁଚୁଆଲ ଫଣ୍ଡ ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ମୁଁ ସବୁବେଳେ କୁହେ, ଆପଣଙ୍କ ପାଖରେ ଯଦି ଅଧିକା ପଇସା ଅଛି ତାହେଲେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ। ଆପଣ ଯଦି ମୁଁ ଦେଖିବାର ଧାର ନେଇକି କିଏ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତି ମୁଁ ଜାଣିନି। ସେ ସାଙ୍ଗଟି ମ୍ୟୁଚୁଆଲ ଫଣ୍ଡରେ ତାକୁ ବତେଇ ଦେଇଛନ୍ତି, ଅନ୍ୟ କଥାରେ ନାଚିବା ଠିକ୍ ନୁହେଁ। ଆପଣ ମୁଁ ବି ଯେଉଁଟା କହୁଛି ଆପଣ ସେଇଟା ବି ଆପଣ ପୁରା ପରଫେକ୍ଟ ଦେଖନ୍ତୁ, ଯଦି ଆପଣ ମନ ପାଉଛି, ହାର୍ଟ କହୁଛି, ସେଇଟା ବି ଆପଣ କରନ୍ତୁ। ତେଣୁ ସିଏ ଅନ୍ୟ କଥାରେ ମ୍ୟୁଚୁଆଲ ଫଣ୍ଡରେ ଧାର ନେଇକି 10 ଲକ୍ଷ ଟଙ୍କା ନେଇକି ଧାର ନେଇକି ମ୍ୟୁଚୁଆଲ ଫଣ୍ଡରେ ଲଗେଇଦେଲା। ସେଥିରେ କ'ଣ ହେଲା, ଲସ୍ ହେଲା ମ୍ୟୁଚୁଆଲ ଫଣ୍ଡରେ, ସେ ପଇସା ଇଏ ହେଲା, ସେତେବେଳକୁ ସେ ଭିକାରୀ ହେଇଗଲା। ଥାର୍ଡ
ତ ମ୍ୟୁଚୁଆଲ ଫଣ୍ଡ ମାନେ ସେୟାର ମାର୍କେଟ ସବୁରେ ବହୁତ ରିସ୍କ ରହୁଛି, ତା ଅପେକ୍ଷା ଆମେ ବେଟର କିଛି ଗୋଟେ ଅଳ୍ପ ଇଣ୍ଟରେଷ୍ଟ ଆସୁ ପଛକେ ବ୍ୟାଙ୍କରେ ଫିକ୍ସଡ ରଖିଦବା ସେତିକି ପଇସା।
ରଖିଦେବେ। ଆପଣ କ'ଣ କି ଜ୍ଞାନ ନଥିଲେ ମ୍ୟୁଚୁଆଲ ଫଣ୍ଡରେ ଆପଣ କଦାପି ଇନଭେଷ୍ଟ କରିବେନି। ଜ୍ଞାନ ଆହରଣ କରନ୍ତୁ, ସରପ୍ଲସ୍ ମନି ଅଛି ଯଦି ଆପଣ ଲଗାନ୍ତୁ। ଆଉ ମ୍ୟୁଚୁଆଲ ଫଣ୍ଡରେ ଛୋଟ ଆମାଉଣ୍ଟ ଲଗାନ୍ତୁନି, ବଡ଼ ଆମାଉଣ୍ଟ ବିଭିନ୍ନ କମ୍ପାନୀରେ ଲଗାନ୍ତୁ, ଗୋଟେ କମ୍ପାନୀରେ ବି ଲଗାନ୍ତୁନି। ବହୁତ କମ୍ପାନୀରେ ଲଗେଇଲେ କ'ଣ କି ଗୋଟେ କମ୍ପାନୀ ହେଲେ ବି ତେଣୁ ତାର ତାପରେ ବହୁତ ଜ୍ଞାନ ଅଛି, ସେ ବଡ଼ ସବଜେକ୍ଟ।
ଡାଉନ ହେଇଗଲେ ଆଉ କମ୍ପାନୀର ଗ୍ରୋଥ
ତେଣୁ ସେ କ'ଣ କଲା, ମ୍ୟୁଚୁଆଲ ଫଣ୍ଡ ଲଗେଇକି ଭିକାରୀ ହେଇଗଲା। ତୃତୀୟ ସାଙ୍ଗଟି ଯିଏ ପଇସା ନେଇଥିଲା ନୂଆ ଷ୍ଟାର୍ଟଅପ୍ କରିବା ପାଇଁ, ଷ୍ଟାର୍ଟଅପ୍ ଉପରେ ଏତେ ଆଇଡ଼ିଆ ନାହିଁ, ସେ କହିଲା ସବୁ ଷ୍ଟାର୍ଟଅପ୍ କରିକି କ'ଣ ବଡ଼ ବଡ଼ ହେଇଗଲେଣି, କେଡ଼େ କେଡ଼େ କମ୍। ଆଜ୍ଞା ଷ୍ଟାର୍ଟଅପ୍ରେ 95% ବର୍ତ୍ତମାନକାର ଆଜିକା ପୋଜିସନ୍ 5% ସକ୍ସେସ୍ ହେଉଛନ୍ତି, 95% ଫେଲୁଅର୍ ହେଉଛନ୍ତି। କାହିଁକି? ଯେହେତୁ ଏକ୍ସପିରିଏନ୍ସ ନାହିଁ, ଏକାବେଳକେ ବଡ଼ ଆକାରରେ ଆରମ୍ଭ କରିଦେଉଛନ୍ତି। ସେଠି ସେ ତା ଷ୍ଟାର୍ଟଅପ୍ରେ ତାର ଲସ୍ ହେଲା, ତେଣୁ ସେ ବି ବୁଡ଼ିଲା। ତେଣୁ ତା ଜମି ଗଲା, ତିନି ଜଣଙ୍କର ଜମି ଘର ସବୁ ପଳେଇଲା। ଚତୁର୍ଥ ଯେଉଁ ବ୍ୟକ୍ତିଟି, ଯେଉଁ ସାଙ୍ଗଟି ତାଙ୍କର, ସିଏ କ'ଣ କଲା, ତାର ଯେଉଁ ବିଜନେସ୍, ତାର ଯେହେତୁ ଏକ୍ସପିରିଏନ୍ସ ଅଛି, ଅଲରେଡ଼ି ଗୋଟେ ବିଜନେସ୍ ସକ୍ସେସ୍ ହେଇକି ଅଛି, ସେ ଯେଉଁ ବିଜନେସ୍ ଆରମ୍ଭ କଲା, ତାପରେ ସେ ବହୁତ ଭଲ ପ୍ରଫିଟ୍ କଲା ଏବଂ ତାର ପଇସା ରିଫଣ୍ଡ କରିଦେଲା। ତେଣୁ ବାକିଆ ତାର ଯେଉଁ ମର୍ଗେଜ ଦେଇଥିଲା ସେଇଟା ସେ ନେଇ ଆସିଲା। ଏଥିରୁ ଆମେ କ'ଣ ଶିଖିଲୁ? ଚାରି ସାଙ୍ଗ ଭିତରେ ଖାଲି ଗୋଟେ ସାଙ୍ଗ ସକ୍ସେସ୍ ହେଲା, ତିନିଟା ସାଙ୍ଗ ଫେଲୁଅର୍ ହେଲେ। ଏଇଥିରେ ମେନ୍ ହେଉଛି ଆପଣ ଯେଉଁ କାମଟା କରିବେ କନଫିଡେଣ୍ଟ ହେବା ଦରକାର। କନଫିଡେଣ୍ଟ, ଓଭର କନଫିଡେଣ୍ଟ ହୁଅନ୍ତୁ, କିନ୍ତୁ ଦେଖି ଚାହିଁ ହୁଅନ୍ତୁ, କିନ୍ତୁ କନଫିଡେଣ୍ଟ। ଆପଣ ସେ ଯୋଉ ବିଜନେସମ୍ୟାନଟି, ତାର କନଫିଡେଣ୍ଟ ଥିଲା, ମୋର ଗୋଟେ ବିଜନେସ୍ ସକ୍ସେସ୍ କଲିଣି, ମୋର ଆଉ ଟିକେ ତାକୁ ଏକ୍ସଟେନସନ୍ କଲେ, ଆଉ ଟିକେ ମେସିନ୍ ଆଣି ପକେଇଲେ ମୋର ଆଉ ଟିକେ ଟର୍ନ ଓଭର ବଢ଼ିବ, ଆହୁରି ଅଧିକା ଲାଭ ପାଇବି। ତେଣୁ ସେଥିପାଇଁ ତାର କନଫିଡେଣ୍ଟ ଥିଲା, ତେଣୁ ସେ ବିଜନେସରେ ସକ୍ସେସ୍ ହେଲା। ଏଇଭଳିଆ ତେଣୁ ଆପଣଙ୍କର ଯୋଉଠି ଆପଣଙ୍କର
ତେଣୁ ସେ ଧାର ଉଧାର କରିକି କେବେ ବି କୌଣସି ଜିନିଷ ଆମେ ଷ୍ଟାର୍ଟ କରିବା ଉଚିତ ନୁହଁ।
ଜମା ନାହିଁ।
ଯେତିକି ଆମ ପାଖରେ ସମ୍ବଳ ଅଛି ବା ଯେତିକି ଆମ ପାଖରେ ମୂଳଧନ ଅଛି, ପଇସା ଅଛି, ତାକୁ ନେଇକି ଆମେ କିଛିଟା ଆରମ୍ଭ କରିବା କଥା। ଷ୍ଟାର୍ଟଅପ୍ କୁହନ୍ତୁ କିମ୍ବା କୌଣସି ବିଜନେସ୍ କୁହନ୍ତୁ କିମ୍ବା କୌଣସି ଆମର ସଉକକୁ ପୂରଣ କରିବା କଥା ହୁଅନ୍ତୁ। କେବେ।